ପ୍ରକାରର ଇଏ ଯେଉଁ ତ୍ରୁଟି ତ ୟାକୁ କୁହାଯିବନି। ଏମାନେ ଓଡ଼ିଆ ଅସ୍ମିତା କ'ଣ ଜାଣିନାହାନ୍ତି, ଅଥଚ ଆସିଛନ୍ତି ଆମକୁ ଓଡ଼ିଆ ଅସ୍ମିତାର ପାଠ ପଢ଼ାଇବା ପାଇଁକି। ଆଜି ଏ ସରକାର ଗୋଟେ ଜୋକରଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ସର୍କସ ପାଲଟିଛି। କିଏ କ'ଣ କହିଲାଣି, କିଏ କ'ଣ। ଏବେ ଶ୍ରୀମନ୍ଦିର ପରିଚାଳନାର ଯେ କାର୍ଯ୍ୟକାରୀ ଅଧ୍ୟକ୍ଷ ତାଙ୍କୁ କରିଛନ୍ତି, ସିଏ ଅଣ ଓଡ଼ିଆ। ତ ଇଏ ଯେଉଁ ବିଭିନ୍ନ ପ୍ରକାରର ଓଡ଼ିଆ ଅସ୍ମିତା କଥା କହୁଥିବା ଭାରତୀୟ ଜନତା ପାର୍ଟି ବିଭିନ୍ନ ଲେଖିଲାଣି, ପଛରେ ଦଳଟେ ବସିକି ଠିଆ ହେଇକିରି ହସୁଛନ୍ତି ଦାନ୍ତ ଦେଖେଇକିରି। ତ ଏଭଳିଆ ପରିସ୍ଥିତିରେ ଓଡ଼ିଆ ଅସ୍ମିତା ଗୋଟେ ଜୁମଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନିର୍ବାଚନ ଜିତିବା ପାଇଁକି ସରକାର ଆଜି ତାଙ୍କର ମୁଖା ଖୋଲିଛି। ଆଉ ଏମାନେ ଅସ୍ମିତା କଥା ମଧ୍ୟ ଆଗକୁ ମଧ୍ୟ ଅସ୍ମିତାର ଉତ୍ଥାନ କରିପାରିବେ ନାହିଁ। ୟାଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ଦିଲ୍ଲୀରେ ବେଶ। ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରହେଳିକା, ଗୋଟେ ନାଟକ। ଏମାନେ ନା ଅସ୍ମିତା କ'ଣ ଜାଣିଛନ୍ତି, ନା ବୁଝିଛନ୍ତି, ନା ତାକୁ ତାର ଉତ୍ଥାନ କରିବା ପାଇଁକି ଚେଷ୍ଟିତ ଅଛନ୍ତି। ତେଣୁ ଏ ଲୋକ ଜାଣିଲେଣି, ଓଡ଼ିଶାବାସୀ ଜାଣିଲେଣି ଯେ ମିଛ କହିକି ପ୍ରତାରଣା କରିକିରି ଆପଣ ଶାସନକୁ ଆସିପାରନ୍ତି, କିନ୍ତୁ ଆପଣ ସରକାର ଚଲେଇବା ବେଶୀ ଦିନ ଦିଲ୍ଲୀରେ, କମ୍ ଦିନ ଓଡ଼ିଶାରେ। କେତେବେଳେ ଡକରା ପଡ଼ିବ, କେତେବେଳେ ତାଙ୍କୁ ସେଇଠି ଦିଲ୍ଲୀ ଦରବାରରେ ହାଜିର ହେବାକୁ ପଡ଼ିବ, ସେ ନିଜେ ଜାଣିନାହାନ୍ତି। ତ ଓଡ଼ିଆ ଅସ୍ମିତା କ'ଣ ରକ୍ଷା କରିବେ? ଇଏ ତ କେନ୍ଦ୍ରୀୟ ଏଜେଣ୍ଡାରେ କେନ୍ଦ୍ରୀୟ ମାସ ଭିତରେ 20 ଥର ସେ ଦିଲ୍ଲୀ ଗଲେଣି। ତ ସରକାର ଓଡ଼ିଶାରୁ ଚାଲିଛି କି ଦିଲ୍ଲୀରୁ ଚାଲିଛି, ଏଠୁ ସ୍ପଷ୍ଟ ଜଣାପଡ଼ୁଛି। ଦିଲ୍ଲୀରୁ ନିର୍ଦ୍ଦେଶ ଆସିଲେ ଓଡ଼ିଶାରେ ସରକାର ଚାଲିବ। ଏଠି କୌଣସି ସିଏମ୍ ବା ସିଏମ୍ଓର ଅଫିସ ଚାଲି ନାହିଁ। ଏଠି ପିଏମ୍ଓର ଅସ୍ମିତା ରକ୍ଷା କରିବାରେ ବ୍ୟସ୍ତ ଅଛନ୍ତି। ଏବେ ବି ଯାଇଛନ୍ତି ସେଠୁ ନିର୍ଦ୍ଦେଶ ନେବା ପାଇଁକି, ଇନଷ୍ଟ୍ରକ୍ସନ୍ ନେବା ପାଇଁକି। ଆଜିକା ଦିନରେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଦରବାରରେ ଯାଇକି ବସିଛନ୍ତି। 2 ମାସ 2.5 ମାସ ବ୍ରାଞ୍ଚ ଅଫିସ ଚାଲିଛି। ଏଇଟା ଓଡ଼ିଆ ଅସ୍ମିତା ନୁହେଁ। ପିଏମ୍ଓର ବ୍ରାଞ୍ଚ ଅଫିସ ଓଡ଼ିଶାରେ ଚାଲିବା ଓଡ଼ିଆ ଅସ୍ମିତା ନୁହେଁ। ତୁମେ ଆମକୁ ମିଛ କହିକି ସରକାରକୁ ଆସିଛ, ଏ କଥା ଏ ସରକାର ବି ଜାଣୁ ଯେ ଓଡ଼ିଆ ଆପଣଙ୍କ ନା ସମ୍ମାନ ମିଳିବ, ନା ଆପଣ ଯେଉଁ କଥା କହିକି ଆସିଛନ୍ତି ସେ କଥା ପ୍ରତିଶ୍ରୁତି ଆପଣ ଏଠି ପାଳନ କରିପାରିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.